ନମସ୍କାର ସାଙ୍ଗମାନେ, ମୁଁ ବାପୁନ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେଉଁ ଘଟଣାଟି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ତା ମୋ ନିଜର। ସେ ଘଟଣାରେ ମୁଁ ଏତେ ଡରି ଯାଇଥିଲି ଯେ ଯଦି ଦିନରେ ବି କେହି ମୋତେ ଚମକେଇ ଦେଉଥିଲା, ମୁଁ ଚମକି ପଡ଼ୁଥିଲି। ଫ୍ରେଣ୍ଡସ୍, ଏହି ଘଟଣାଟି ସେତେବେଳର ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି। ମୋର ପାଠ ଏତେ ଭଲ ହେଉନଥିଲା, ସେଇପାଇଁ ଆମ ଘର ମୋତେ ଗୋଟେ ଟ୍ୟୁସନ୍ ଦେଲେ। ସେଇ ଟ୍ୟୁସନ୍ ସେଣ୍ଟରଟି ଆମ ଗାଁଠାରୁ 1 କିଲୋମିଟର ଦୂରରେ ଥିଲା। ସେଠି ମୁଁ ଏକା ନୁହେଁ, ଆମ ଗାଁରୁ ଆହୁରି 4 ଜଣ ସାଙ୍ଗ ପିଲା ମଧ୍ୟ ମୋ ସହିତ ଟ୍ୟୁସନ୍ ହେଉଥିଲେ। ଅନ୍ୟ ଆଡ଼ୁ ବି ପିଲା ଆସୁଥିଲେ, କିନ୍ତୁ ଆମ ଗାଁରୁ ମୋତେ ଲଗେଇ କେବଳ 5 ଜଣ ପିଲା ସେଠି ଟ୍ୟୁସନ୍ ହେଉଥିଲେ। ଆମ ଟ୍ୟୁସନ୍ ସନ୍ଧ୍ୟା 6ଟାରେ ଆରମ୍ଭ ହୋଇ 9ଟାରେ ଛୁଟି ହେଉଥିଲା। ମୋର ସେଠିକି ଟ୍ୟୁସନ୍ ଯିବା ମାତ୍ର ଗୋଟିଏ ସପ୍ତାହ ହିଁ ହେଇଥିଲା। ଟ୍ୟୁସନ୍ ଯିବା ରାସ୍ତାରେ ଗୋଟିଏ ଛକ ପଡ଼ୁଥିଲା। ସେ ଛକଟା ଭାରି ଭୟଙ୍କର ଲାଗୁଥିଲା। ଛକରେ କିଛି ଦୋକାନ ବଜାର ନଥିଲା କି ଗୋଟେ ଲାଇଟ୍ ବି ନଥିଲା। ଚାରିପାଖରେ ଖାଲି ନିମ୍ବ ଗଛ ଏବଂ ବାଉଁଶ ଗଛମାନଙ୍କର ଗ୍ୟାଙ୍ଗ ଥିଲା। ପୁରା ନିଛାଟିଆ ଛକ। ସେ ଛକର ନାଁ ଥିଲା ଭୁତ ଛକ। ସେଇ ଛକ ଦେଇ କେହି ବି ଏକା ଯିବା ଆସିବା କରନ୍ତି ନାହିଁ, କାରଣ ସେଠି କୁଆଡ଼େ ଗୋଟେ ଭୂତ ଅଛି ବୋଲି ସମସ୍ତେ କୁହନ୍ତି। ଆଉ ସେ ଯାହାକୁ ଏକୁଟିଆ ପାଉଛି ତାକୁ ମାରିଦେଉଛି। ଜୁଲାଇ ମାସ 27 ତାରିଖ, ଲଘୁଚାପ କାରଣରୁ ସେଦିନ ଦିନସାରା ବର୍ଷା ଟୁପୁରୁ ଟୁପୁରୁ ପକାଉଥିଲା। ସେଇପାଇଁ ମା ମୋତେ ସେଦିନ ଟ୍ୟୁସନ୍ ଯିବା ପାଇଁ ମନା କରୁଥିଲେ, କିନ୍ତୁ ମୁଁ ନୂଆ ନୂଆ ଟ୍ୟୁସନ୍ ଯାଉଥିଲି। ମୋତେ ସେଦିନ ଟ୍ୟୁସନ୍ ବନ୍ଦ କରିବାଟା ଠିକ୍ ଲାଗିଲାନି, ଆଉ ମୁଁ ମା କଥା ନ ମାନି ଟ୍ୟୁସନ୍ ପଳାଇ ଆସିଲି। ସେଦିନ ଆମ ଗାଁରୁ କେବଳ ଗୋଟିଏ ହିଁ ପିଲା ଟ୍ୟୁସନ୍ ଆସିଥିଲା। ଯାହା ହେଉ, ଆମେ ଯାଇ ଟ୍ୟୁସନ୍ରେ ପହଞ୍ଚିଲେ। ଆମ କ୍ଲାସ୍ରେ ପିଲା ବହୁତ କମ୍ ଆସିଥିବାରୁ ସାର୍ ସେଦିନ ଆମକୁ କମ୍ ପଢ଼େଇଲେ ଆଉ 7:30 ସୁଦ୍ଧା ଆମକୁ ଛୁଟି କରିଦେଲେ। ଆମେ ସମସ୍ତେ ବହୁତ ଖୁସି ହେଇଗଲୁ, କାରଣ ସେଦିନ ଆମର ଟ୍ୟୁସନ୍ ବହୁତ ବେଣୁ ଛୁଟି ହୋଇଥିଲା। ହେଲେ କେଉଁଠି ଥିଲା କେଜାଣେ ଏ ମେଘଟା ଠିକ୍ ସମୟରେ ଆସି ବରଷିବା ଆରମ୍ଭ କଲା। 2 ଘଣ୍ଟା ପରେ ଯାଇ ବର୍ଷା କମିଲା। ଟ୍ୟୁସନ୍ର ସବୁ ପିଲା ଫଟାଫଟ ନିଜ ନିଜ ଘରକୁ ଚାଲିଗଲେ। ପ୍ରାୟ ସମସ୍ତଙ୍କ ଗାର୍ଡ଼ିଆନ୍ ଆସିଥିଲେ ନିଜ ପିଲାମାନଙ୍କୁ ନେବା ପାଇଁ, କେବଳ ଆମ 2 ଜଣଙ୍କୁ ଛାଡ଼ିକି। ବର୍ଷା ପାଣିରେ ସାଇକେଲ ପୁରା ଓଦା ହୋଇଯାଇଥିଲା। ସାଇକେଲର ସିଟ୍ଟା ପୋଛି ଦେଇ ବସି ପଡ଼ିଲି। ପଛରୁ ସାର୍ କହିଲେ, ଆରେ ତୁମେ 2 ଜଣ ଘରକୁ ଯାଇପାରିବ ତ?
ହଁ ସାର୍, ଆମେ ଚାଲିଯିବୁ।
ବର୍ଷା ପାଇଁ କୁଆଡ଼େ ବି କରେଣ୍ଟ ନଥିଲା। ସବୁଆଡ଼େ ପୁରା ଅନ୍ଧାର ଏବଂ ସୁନସାନ ଥିଲା। ରାସ୍ତା କଡ଼ରେ ବେଙ୍ଗମାନଙ୍କ ରଡ଼ି ମନ ଭିତରେ ଭୟକୁ ଆହୁରି ବଢ଼େଇ ଦେଉଥିଲା। ଠିକ୍ ଏହି ସମୟରେ ମୋର ମନେ ପଡ଼ିଗଲା ସେଇ ଭୂତ ଛକ କଥା। ଭାରି ଡର ଲାଗୁଥାଏ। ଠିକ୍ ଏହି ସମୟରେ ଛକର କିଛି ବାଟ ପୂର୍ବରୁ ମୋ ସାଙ୍ଗର ଟର୍ଚ୍ଚଟି ହଠାତ୍ ତା ହାତରୁ ଖସି ପଡ଼ିଲା। ଇଚ୍ଛା ନଥାଇ ବି ବାଧ୍ୟ ହେଲେ ଠିଆ ହେବାକୁ। ଟର୍ଚ୍ଚଟି ଉଠେଇ ଜଳାଇବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ଟର୍ଚ୍ଚଟି ଆଉ ଜଳୁନଥିଲା। ବୋଧେ ରାସ୍ତାରେ ପଡ଼ି ଓଦା ହେଇଯାଇଥିଲା, ସେଇପାଇଁ ଆଉ ଜଳୁନଥିଲା। ରାଗିଯାଇ ମୁଁ ତାକୁ କହିଲି, ଆରେ ଦେଖୁଛୁ ଆମେ 2 ଜଣ ଏକଲା ଯାଉଛୁ, ଟର୍ଚ୍ଚଟା ଟିକେ ସମ୍ଭାଳି ରଖିପାରୁନୁ? ତାପରେ ସେ କହିଲା, ନାଇଁ ରେ ସାଙ୍ଗ, ଏ ଟର୍ଚ୍ଚଟା ମୋ ହାତରୁ ଆପେ ଆପେ ଖସିନି। ଲାଗିଲା ଯେମିତି ମୋ ହାତକୁ କିଏ ଜୋରସେ ଗୋଟେ ପିଟିଲା, ଆଉ ହାତରୁ ମୋ ଟର୍ଚ୍ଚଟା ଖସି ପଡ଼ିଲା। ଯାହା ହଉ, ମୋ ଟର୍ଚ୍ଚଟି ଜଳୁଥିଲା। ଆଉ ସେଠି ଆମେ ଟିକିଏ ବି ସମୟ ନଷ୍ଟ ନ କରି ପଳେଇ ଆସିଲୁ। ଠିକ୍ ସେଇ ଭୂତ ଛକ ପାଖରେ ମୋ ସାଙ୍ଗ କହିଲା, ବାପନ, ବାପନ, ସାଇକେଲ ଠିଆ କର ଜଲ୍ଦି। କ'ଣ ହେଲା? ମୋ ସାଇକେଲ ପଛରେ କିଏ ଗୋଟେ ବସିଛି। ମୁଁ ତା ପାଖରୁ ଏମିତି କଥା ଶୁଣି ବହୁତ ଜୋର ଡରିଗଲି। କିନ୍ତୁ ତା ସାଇକେଲର ପଛରେ କେହି ନଥିଲେ। ହଠାତ୍ ପୁଣି ରାସ୍ତାର ବାମ ପଟରୁ ଗୋଟିଏ ଶବ୍ଦ ଆସିଲା। ତାପରେ ମୋ ସାଙ୍ଗ କହିଲା, ବାପନ, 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 ସେ ଗଛର ସେଇଟା କ'ଣ? କେଉଁଠି? ଦେଖ ଦେଖ, ସେ ନିମ ଗଛ ଡାଳରେ କିଏ ଗୋଟେ ବସିଲା ଭଳି ଲାଗୁଛି। ମୋତେ କାହିଁ ଲାଗୁଛି ଆମକୁ ହିଁ ଅନେଇ ରହିଛି। ମୋର ବାମ ପଟରେ ଗୋଟିଏ ପୁରୁଣା ବଡ଼ ନିମ୍ବ ଗଛ ଥିଲା। ସେଇ ନିମ୍ବ ଗଛରେ କିଏ ଗୋଟେ ବସିଥିଲା ଭଳି ଲାଗୁଥିଲା। ଅନ୍ଧାରରେ ଠିକ୍ ସେ ଦେଖାଯାଉନଥିଲା। ଯେତେବେଳେ ମୁଁ ସେ ଜାଗାକୁ ଟର୍ଚ୍ଚ ମାରିଲି, ବଡ଼ ଆଶ୍ଚର୍ଯ୍ୟର କଥା, ସେଠି କିଛି ବି ନଥିଲା। ଏସବୁ ଘଟଣା ଦେଖି ଭୟରେ ମୁଁ ପୁରା ଥରିବାକୁ ଲାଗିଲି। ସେତେବେଳେ ମୋ ମୁଣ୍ଡରେ କିଛି ବି ପଶୁନଥିଲା। କ'ଣ କରିବି କ'ଣ ନାହିଁ କିଛି ବି ଭାବିପାରୁନଥିଲି। ଆଉ କିଛି ବି ନ ଭାବି ସିଧା ସାଇକେଲ ନେଇ ପଳାଇ ଆସିଲୁ। କାହିଁକି କେଜାଣି ହଠାତ୍ ମୋର ମନ ହେଲା ପଛକୁ ଚାହିଁବାକୁ। ଯେତେବେଳେ ମୁଁ ପଛକୁ ଚାହିଁଲି, ଆମ ପଛପଟେ ନିମ୍ବ ଗଛରେ ବସିଥିବା ସେଇ ଛାଇଟା ଆସୁଥିଲା। ଆମେ ଯେତେ ସ୍ପିଡ଼ରେ ଆସୁଥିଲେ, ସେ ଛାଇଟି ସେତେ ସ୍ପିଡ଼ରେ ଆମ ପଛେ ପଛେ ଆସୁଥିଲା। ମୋ ସାଇକେଲର ସ୍ପିଡ଼ ବଢ଼ିଲେ ଚେନ୍ ଖସିଯାଏ। ମନେ ମନେ ମୁଁ ଭାବୁଥିଲି ଯେ ଚେନ୍ ନ ଖସୁ, କିନ୍ତୁ ଭାଗ୍ୟକୁ ସାଇକେଲର ଚେନ୍ ବି ଖସିଗଲା। ଯେତେବେଳେ ସାଇକେଲ ଠିଆ କରିଛି, ପଛପଟରୁ ଗୋଟିଏ କାନ୍ଦ ଶବ୍ଦ ଶୁଭିଲା। ସେ ଛାଇଟା ମୋ ପଛରେ ଠିଆ ହେଇ କାନ୍ଦୁଥିଲା। ସେଠି ଠିଆ ହେଇ ସାଇକେଲର ଆଉ ଚେନ୍ ଲଗାଇବି କ'ଣ? ପ୍ରାଣ ବିକଳରେ ସାଇକେଲକୁ ସେଠି ଫିଙ୍ଗି ଦେଇ ଆମେ ଦୁଇ ଜଣ ବହୁତ ଜୋର ଦୌଡ଼ିବାକୁ ଲାଗିଲୁ। ଯାହା ହଉ, ଭାଗ୍ୟକୁ ଗୋଟେ ଘର ମିଳିଗଲା ଆଉ ଆମେ ଦୁଇ ଜଣ ସେ ଘର ଭିତରକୁ ପଶିଗଲୁ। ସେଇ ଘରର ଲୋକ ଆମକୁ ଏ ଅବସ୍ଥାରେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ମୋତେ କେତେ କ'ଣ ପଚାରୁଥିଲେ, କିନ୍ତୁ ମୁଁ ଏତେ ଡରି ଯାଇଥିଲି ଯେ ମୋ ପାଟିରୁ କିଛି ବି ଭାଷା ବାହାରୁନଥିଲା। ତାପରେ ମୋ ସାଙ୍ଗ ସବୁ ଘଟଣା ବିଷୟରେ କହିଥିଲା। ତାପରେ ଆମକୁ ସେମାନେ ନେଇ ଆମ ଘରେ ଛାଡ଼ିଥିଲେ। ମୋ ସାଇକେଲ ଆଉ ବ୍ୟାଗ୍ ସେଇଠି ସେମିତି ପଡ଼ିଥିଲା। ସକାଳୁ ଯାଇ ବାପା ଆଣିଲେ। ଫ୍ରେଣ୍ଡସ୍, ଇଏ ଥିଲା ସେଦିନର ସେଇ ଦେହଥରା ଘଟଣା। ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଛି, ତେବେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ଆମେ ଆପଣଙ୍କର କାହାଣୀକୁ ଆମ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଖରେ ସେୟାର କରିବୁ। ମୋର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।